ଅଟ ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବିଶ୍ୱ ପ୍ରସିଦ୍ଧ ଓଳକଣା ମେଲଣକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗରେ ନଟ ଆସିଛି। କୁହୁଡ଼ି ଥିଲା ତ ଆମେ ବେଳାବେଳି ଆସିଲୁନୁ। ଲୋକ ସବୁ ମେଲଣ ଦେଖି ଫେରୁଛନ୍ତି। ଏ ମେଲଣ ରାତିରୁ ଆରମ୍ଭ ହୁଏ। ଚାରିଦିଗରୁ ଯେଉଁ ବିମାନ ଗୁଡ଼ିକ ଆସୁଛନ୍ତି, ପ୍ରାୟତଃ ବିନା ନିମନ୍ତ୍ରଣରେ ଏଠାରେ ଆସି ପହଞ୍ଚନ୍ତି। କି ଓଡ଼ିଆ ପରମ୍ପରା ନଟ। ବିଶ୍ୱ ପ୍ରସିଦ୍ଧ ଓଳକଣା ମେଲଣ, ଏଠାରେ 150ରୁ ଉର୍ଦ୍ଧ୍ୱ ବିମାନ ଗୁଡ଼ିକ ଆସନ୍ତି ବିନା ନିମନ୍ତ୍ରଣରେ। ଆଉ ମୁଖ୍ୟ ଆକର୍ଷଣ ଏଠାରେ ହେଉଛନ୍ତି ଶ୍ରୀ ଶ୍ରୀ ଭଦ୍ରେଶ୍ୱର। ବହୁତ ଲୋକ ଗହଳି, ତା ସଙ୍ଗୁ ଷଣ୍ଢ ନାଚ, ବିଭିନ୍ନ ପ୍ରକାର ପାରମ୍ପରିକ ନୃତ୍ୟ ବାଦ୍ୟ ଆପଣ ଦେଖିବାକୁ ପାଇବେ। ଏଟା ଭୁସି ଦବ ନଟ। ମେଲଣ ପଡ଼ିଆ ଏଇଟା। ନଟ, କେମିତିଆ ଭିଡ଼ ଓଳକଣା ମେଲଣ ମଧ୍ୟ ପ୍ରଥମ ଦେଖୁଛୁ ନା କି? ହଜାର ହଜାର ଲୋକଙ୍କର ଭିଡ଼ ଓଳକଣା ମେଲଣ। ଯାହା ହଉ, ଦିଲ୍ଲୀପ ଭାଇ ଆମର ନକ୍ଷତ୍ର କେନ୍ଦ୍ରାପଡ଼ାର ପ୍ରତିନିଧି ଦେଖାହେଲେ। କେତେବେଳୁ ଆସିଲେଣି?
ନିଶ୍ଚିତ ଭାବରେ ଆମେ ରାତି 3ଟାରୁ ଆସିଲୁଣୁ। ଯେଉଁ ରହିଛି ଓଡ଼ିଶାର ଐତିହ୍ୟ ପରମ୍ପରା ଏବଂ ଯେଉଁ ରହିଛି ନିଶ୍ଚିତ ଭାବରେ ଓଳକଣା ମେଲଣର ଐତିହ୍ୟ ରହିଛି। ଏଠି ବିନା ନିମନ୍ତ୍ରଣରେ ଠାକୁର ଆସନ୍ତି, ତାର ଗୋଟେ ମହିମା ରହିଛି। ଏବଂ ବିଦୁର ଶାଗ ଭଜା, କାଲି ଶାଗ ଭଜା ମଧ୍ୟ ହୋଇଛି। ଶାଗ ଭଜା ଲୋକ ଖାଇଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ଏବଂ ଆପଣ ଦେଖିପାରୁଥିବେ ଯେଉଁ ରହିଛନ୍ତି ଆଳି ରାଜା, ଯେଉଁ ଠାକୁର ଆସୁଛନ୍ତି, ଆପଣ ବିରାଜମାନ ଅଛନ୍ତି। ଏବଂ ଯେଉଁଭଳି ଭାବରେ ଭିଡ଼, ଲୋକମାନଙ୍କର ଆଗ୍ରହ ମେଲଣକୁ ନେଇ, ଭାଇଚାରାର ପର୍ବ, ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଲାଗି ରହିଛି। ଏବଂ ହରିହରଙ୍କର ମିଳନ ଯେଉଁଟା ହୁଏ ଯେଉଁ ରହିଛି।
ମେଲଣ ସମ୍ପୂର୍ଣ୍ଣ ହବ ସେତେବେଳେ ଶ୍ରୀ ଶ୍ରୀ ଭଦ୍ରେଶ୍ୱର ଯେତେବେଳେ ଆସି ପହଞ୍ଚିବେ।
ନିଶ୍ଚିତ ଭାବରେ ଭଦ୍ରେଶ୍ୱର ମଧ୍ୟ ନିଶ୍ଚିତ ଭାବରେ ଯେତେ ପହଞ୍ଚି ସାରିଲା ପରେ ମେଲଣ ସମ୍ପନ୍ନ ହେବ ଏବଂ ଭୋଗ ଲାଗି କରାଯିବ, ଲୁଗା ମାଧ୍ୟମରେ ଯେଉଁ ଧଳା ଲୁଗା ବିଛାଯିବ ଏବଂ ଭୋଗ ଯାତ୍ରା ଲାଗି କରାଯିବ। ଏହାର ଗୋଟେ ଐତିହ୍ୟ ପରମ୍ପରା ରହିଛି। ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ସମାଗମ ହେଉଛି, ଏହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇ ଦୁଇଗୁଣିତ ହୋଇଯାଇଛି। ତେବେ ଲୋକ ଏବଂ ଯେଉଁ ଭକ୍ତମାନଙ୍କର ଯେଉଁ ଦେଖାଯାଉଛି ଉତ୍କଣ୍ଠା, ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ଯେତେବେଳେ ଓଳକଣା ପୂର୍ଣ୍ଣିମା ଆସେ, ଓଳକଣା ମେଲଣ ସକାଳକୁ ନିଶ୍ଚିତ ଭାବରେ ଲୋକଙ୍କର
ରାତିରୁ ଆସିବୁ, ସକାଳେ ମେଲଣ ଶେଷ।
ରାତିରୁ ଲୋକ ଅନିଦ୍ରା ହେଇ ଏଠି ଶୋଇଛନ୍ତି ମଧ୍ୟ, ଟେଣ୍ଟ ବାନ୍ଧି ଶୋଇଛନ୍ତି। କିଭଳି ଭାବରେ ଦିନ ହବ ଏବଂ ଓଳକଣା ମେଲଣ ସକାଳର ଦୃଶ୍ୟ ଦେଖିବେ।
ଆଜ୍ଞା, ବାଡ଼ି ଖେଳ ବର୍ତ୍ତମାନ ଚାଲିଛି। ହେଲା।
ନାଳି ରଜା ଠାକୁର ରାଜନଗର।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ।
Like, share, subscribe, comment.
ଆଜ୍ଞା, ଜୟ। ପ୍ରବଳ ଭିଡ଼।
ନୃସିଂହନାଥ କି ଜୟ! ନୃସିଂହନାଥ କି ଜୟ!
ନଟ ତାର ମୋ ହେଲମେଟ ଧରିଛି। ନଟ, ଗହଳିରେ ହଜିବୁନୁ ରେ, ଫୋନ ଲାଗିବନି ଆ ଭିତରେ, ନେଟୱାର୍କ ବହୁତ ବିଜି ହେଲା, ଟୁ ଟୁ ହେଇ କଟିଯିବ ନା କି? ପ୍ରବଳ ନେଟୱାର୍କ ବିଜି। ଚାଲ ଯିବା।
ଶ୍ରୀ ଶ୍ରୀ ଭଦ୍ରେଶ୍ୱରଙ୍କର ପ୍ରୋସେସନ ସରିଲାଣି ନା ଅଛି? ଆସୁଛି। ଓଳକଣା ମେଲଣ ପଡ଼ିଆରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଗାଦିଟା କୋଉ ପଟେ ରହିଲା? ସେପଟେ ପଛରେ, ଏଇ ଯୋଉ ପୋଖରୀ ପାଖରେ ନାଇଁ କି?
ଜାଣିପାରିବେନି।
ତମେ ତ ମୁହଁରେ ଅବିର ମାରିଦେଇଛ ଆଉ ସମସ୍ତ।
ଆପଣ ଯାଇଥିଲେ ମାମୁନି ଟିଭି ଯୋଉ ଜାଣିଛନ୍ତି?
ହଁ। ତୁ କେତେବେଳେ ଆଇଲୁ ରେ ସୁମନ୍ତ? କାଲି ରାତିରୁ ପଳେଇ ଆଇଛୁ। ଜୟ ଶ୍ରୀରାମ। ଆସିଗଲେ ପ୍ରଭୁ। ଆଜ୍ଞା, ମେଲଣ ପଡ଼ିଆରେ ଯାଇ ପହଞ୍ଚିଲେ, ତାପରେ ମେଲଣ ଶେଷ ହବ ଭୋଗ ଖାଇସାରିଲା ପରେ। ଆପଣ ଦେଖିପାରୁଥିବେ, ଉପରେ ତ୍ରିଶୂଳ ରହିଛି। ବଢିଆ ପ୍ରୋସେସନ ସାଙ୍ଗମାନେ ଚାଲିଛି। ଚାରି ଦିଗରୁ ଆମର ବିମାନ ମାନେ ଆସୁଛନ୍ତି। 150ରୁ ଉର୍ଦ୍ଧ୍ୱ ବିମାନ ହେବେ, ଯାହା ଆମର ଆଳି ରାଜାଙ୍କ ସମୟରେ ଏ ଓଳକଣା ମେଳନ ଆରମ୍ଭ ହୋଇଥିଲା। ବିଭିନ୍ନ ବେଶରେ ଆମର କିଏ ରାବଣ ହେଇଛନ୍ତି, କିଏ ପ୍ରଭୁ ରାମ ହେଇଛନ୍ତି। ଅବିରରେ ଭାଇମାନେ ବୁଡ଼େଇ ଦେଇଛନ୍ତି। ଆଉ ଦୋଳ ପୂର୍ଣ୍ଣିମା ଆଉ ପବିତ୍ର ହୋଲି ପର୍ବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଉତ୍ସବ ମୁଖର ହୋଇପଡ଼ିଛି ଆମର କଟକ ଜିଲ୍ଲାର ଓଳକଣା। ଆଉ ଓଳକଣା ଗାଁରେ ଯେମିତି ଆଜି ହଜାର ହଜାର ଲୋକଙ୍କର ଭିଡ଼ ଲାଗି ରହିଛି। ଚତୁର୍ଦିଗରୁ ବିମାନ ଗୁଡ଼ିକ ଆମର ଓଳକଣା ମେଲଣ ପଡ଼ିଆକୁ ପ୍ରବେଶ କରୁଛନ୍ତି। ସେ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ଆଧୁନିକ ଡିଜେ ମଧ୍ୟ ବାଜୁଛି। ମଧ୍ୟ ଆସି ତା ମାମୁଁ ଘରକୁ। ମାମୁଁ ଘର କୋଉଟା? ଏଣ୍ଡର। ଓଳକଣାରୁ କେତେ ବାଟ? 1 କିଲୋମିଟର। ତା ମାମୁଁ ଘର ଏଇଠି ଓଳକଣା ପାଖରେ। ସେ ପ୍ରତିବର୍ଷ ଆସେ। ରାତି 3ଟାରୁ ଆସିଛି ନା କ'ଣ? ପ୍ରତିବର୍ଷ ଯାହା ମୁଁ ପୂର୍ବରୁ କହିଲି ସାଙ୍ଗମାନେ, ଆମର ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଓଳକଣା ମେଲଣ ଆରମ୍ଭ ହୁଏ। ରାତିରୁ ଏ ମେଲଣ ଆରମ୍ଭ ହେବ, ସକାଳୁ ସକାଳୁ ଦିନ 9ଟା 10ଟା ଭିତରେ ସରିଯିବ। ମୁଖ୍ୟ ଆକର୍ଷଣ ଆମର ରହିଛନ୍ତି ଶ୍ରୀ ଶ୍ରୀ ଭଦ୍ରେଶ୍ୱର। ଭଦ୍ରେଶ୍ୱର ଆସିଲା ପରେ ଆଚ୍ଛା, ବାଡ଼ି ଖେଳ। ସେ ଠାକୁର ଆସିଲା ପରେ ଆମର ମେଲଣ ଯାଇ କହିବାକୁ ଗଲେ ସମ୍ପୂର୍ଣ୍ଣ ହବ। ଆଉ ବିନା ନିମନ୍ତ୍ରଣରେ ଠାକୁରମାନେ ଆସନ୍ତି। ଭୋଗ ସବୁ ଗୋଟା ଲୁଗାରେ ସବୁ ବିଛା ହେଇଛି। ବଢିଆ ଲାଗୁଛି ସୁମତ, ନା କି? ଇଏ ଷଣ୍ଢ ନାଚ ତ ଆମେ ଦେଖିଲେ, ଏଇଟା କ'ଣ ସିଂହ ନାଚ? ସିଂହ। ଯେତେ ପାରମ୍ପରିକ ଜିନିଷ ଗୁଡ଼ିକ ଆମେ ଦେଖିବା, ସେତେ ମନଟା ଖୁସି ହବ। ଆଉ ନୂଆ ଜିନିଷ ତ ଆମେ ସବୁଦିନେ ଗାଁ ଗଣ୍ଡାରେ କିଛି ନା କିଛି ଦେଖୁଛେ। ଭକ୍ତ ଭଗବାନଙ୍କର ମିଳନ, ହରିହରଙ୍କର ଭେଟ, ଆମର ସାଙ୍ଗମାନଙ୍କ ସହିତ ମଧ୍ୟ ଏଠାରେ ଭେଟ। ଲିଟିଲ ଧନକୁ ନେଇକିରି କ'ଣ ଏ ମେଲଣ ଆଣି ବୁଲେଇ ପାରିବେ?
ମୁଁ ଆସିଲା ବେଳକୁ 12ଟା ବେଳକୁ ଆଇଲି, ଖୋଜୁଛି ଆପଣଙ୍କୁ ହେଲା। କାହିଁକିନା ଆର ବର୍ଷ ଦେଖିଥିଲି ଆସିଥିଲେ ଆମର ଭଦ୍ରେଶ୍ୱର ଆମର ବିମାନ।
ଭଦ୍ରେଶ୍ୱର ମହାଦେବ ଏଇଠୁ କେତେ ବାଟ?
5 କିଲୋମିଟର।
5 କିଲୋମିଟର ନାଇଁ? 5-6 କିଲୋମିଟର ନାଇଁ? ଆଚ୍ଛା, ଯିବା।
ସବୁଠାରୁ ଦୂର ବିମାନ ଅଛି ଆଳି ରାଜାଙ୍କ।
ମହାଭାରତ ଯୁଗର କଥା, ଭଗବାନ ଶ୍ରୀକୃଷ୍ଣଙ୍କୁ ବିଦୁର ଶାଗ ଭଜା ଦେଇ ଆପ୍ୟାୟିତ କରିଥିଲେ। ତାଙ୍କର କଥାବସ୍ତୁକୁ ନେଇ ଆମର ଓଳକଣା ମେଲଣ।
ଦୁର୍ଯ୍ୟୋଧନ କହିଲେ, ଆମେ ମୁଠେ ଜାଗା ଦେଇପାରିବୁନି, ମନ ଛୁଞ୍ଚି ମୁନେ ମୁନେ ଦେବୁ। ସେଇଠୁ ଆମର କିଏ ମନ ଦୁଃଖରେ ଆସିଥିଲେ, ଶ୍ରୀକୃଷ୍ଣ ଆସିଥିଲେ। ମନ ଦୁଃଖରେ ଆସିକି ଏଠି କ'ଣ କରିଥିଲେ? ଆମର ଶାଗ ଭଜା ବିଦୁର କତିରେ ଖାଇଥିଲେ। ଇଏ କୃଷ୍ଣ କହିଥିଲେ, କି ବର ମାଗୁଛୁ ମାଗ, ମୁଁ।
ତମ ଇଏରେ ଖୁସି। ଆଉ ଏତିକି ଲାଗୁଛି, ଫଗୁ ଦଶମୀ ପୂର୍ବ ଦିନ ଆଉ ପୁନେଇ ସକାଳୁ ମୁଁ ଆପଣଙ୍କୁ ଦର୍ଶନ କରିବି। ସେଇ ଅନୁଯାୟୀ ସବୁ ବିମାନରେ ଆସୁଥିଲା ବେଳେ ଆମର କ'ଣ ରାଧାକୃଷ୍ଣ ଆସିଲା ବେଳେ ଭଦ୍ରେଶ୍ୱର ବିମାନରେ ହରିହର ଆସନ୍ତି। ସେଥିପାଇଁ ଏଇଟା ହରିହର ମେଳଣ।
ବିଦୁରଙ୍କ ମନ୍ଦିରରେ ଆଳତି ହେଲା ପରେ ଆମର ମେଲଣ ସମ୍ପନ୍ନ ହେବ। ସେଠାରୁ ଆଳତି ଆସିବ ଠାକୁରଙ୍କ ପାଖକୁ। କଟକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଗୋଟେ ପଏଣ୍ଟ ମଧ୍ୟସ୍ଥଳୀରେ ଓଳକଣା ଗାଁ ଅବସ୍ଥିତ ଅଛି। ମାହାଙ୍ଗା ବ୍ଲକର କଟକ ଜିଲ୍ଲାରେ କିନ୍ତୁ ଓଳକଣା ରହିଛି। ନଟ, ଇଏ ହେଉଛି କେନ୍ଦ୍ରାପଡ଼ା ବର୍ଡ଼ର, ସେପଟ ତମର ରହିଲା ସେ ମନ୍ଦିର ସେପଟୁ କଟକ ନା କ'ଣ? ଆଉ ଯାଜପୁର?
ଯାଜପୁର ଆଜ୍ଞା, NH road ସେକରଟା ଯାଜପୁର।
ଯାଜପୁର। ମେଲଣ ଦେଖିବା ପାଇଁ ମୋର ଅନେକ ଭାଇ ଆସିଛନ୍ତି, ଜଣେ ଜଣେ ଦେଖାଯାଉଛନ୍ତି। ଭଲ ଲାଗିଲା, ବଢ଼ିଆ ଲାଗୁଛି ମେଲଣ। ଘର ପାଖରେ ଯେତିକି ଲୋକ ଓଳକଣାରେ ପଶୁଛନ୍ତି ସେତିକି ବାହାରୁଛନ୍ତି ବା।
ନାଇଁ, ସେ ଯାଆନ୍ତି ହରିହରଙ୍କ ଭେଟ ତ।
ହଁ।
ତେଣୁ ଠାକୁର ସେଠିକି ଆସନ୍ତି ବୋଲି ଗୋଟେ ରହିଛି।
ମାହାତ୍ମ୍ୟ ରହିଛି ଆମର।
ମାହାତ୍ମ୍ୟ ରହିଛି ଯାହାର କି ସେଥିପାଇଁ ଲୋକ ସେଠି ଭିଡ଼ ହୁଅନ୍ତି। ଆଜି ପ୍ରଭୁ ଏଠିକି ଆସିବେ, ହରି ଆସିବେ, ହର ବି ଆସିବେ ବିଦୁରଙ୍କୁ ଭେଟିବା ପାଇଁ।
ଆଳୁଦମ ଆଉ କ'ଣ ଘୁଗୁନି ନା କ'ଣ ମିଶେଇକିରି ଆଣିଲୁ ନା ଗଳି ପଡ଼ିବ। ତା ଭିତରେ କେତେ ଦୋକାନ ପଡ଼ିଛି, କିନ୍ତୁ ଯେଉଁ ଅଭିର ଖେଳ ପେଲା ଠେଲାରେ ଆମ ସମୟ ଗଲା। ଆଉ ଖାଇବୁ କ'ଣ? ଏଇ ଯିବା, ପାଣି ଫାଣି ପିଇବୁନୁ? ସକାଳୁ ନଟ ଆମର ଗାଧୁଆ କରିନଥିଲା, ମୋ ସାଙ୍ଗେ ଯାଇଥିଲା। ଯାହା କେହି ତାକୁ ମାରିଲେନି ଅଭିର। ଧନ, ତୁ ଓଳକଣା ମେଲଣ ଯାଇଥାନ୍ତୁ କି? ତତେ ନେଇଥିଲେ ମୁଁ ତ ଅଣନିଶ୍ୱାସୀ ହେଇଗଲି। ମାନେ ଯେମିତି ଶହ ଶହ ଲୋକ ବାହାରୁଛନ୍ତି, ଶହ ଶହ ଲୋକ ପଶୁଛନ୍ତି, ଯେମିତି ରଥଯାତ୍ରା ଭଳିଆ ଜନସମୁଦ୍ର। ମାନେ ଦଳେ ଠେଲା ପେଲା ହେଇ ଭୁସ୍ ଭାସ ହେଇକିରି ଗୋଟେ ଆଡ଼କୁ ମାଡ଼ି ଯାଉଛନ୍ତି, ଆଉ ଦଳେ ଆସୁଛନ୍ତି। ତତେ ନେଇଥିଲେ ମୁଁ କେମିତି କ'ଣ ତା ଦେହରେ ବୁଲେଇଥାନ୍ତି। ସକାଳୁ ଯୋଉ ଭିଡ଼ ମାଲ, ବୁଝିଲ, ପ୍ରବଳ।
ଭିଡିଓରେ ପଡିଛି।
ହଁ, ଭିଡ଼ିଓରେ ପଡ଼ିବ। କେତେ ଭିଡ଼! ଆମେ ଭୋରୁ ଭୋରୁ ଯାଇଥିଲୁ, ତମେ ଉଠି ନଥିଲ।
କେତେଟା ବେଳେ?
6ଟା ବେଳେ ଆମେ ଗଲୁ ଆରଥର ଯାଇଥିଲୁ।
ଆମେ ଉଠି ଯାଇଥିଲୁ। ଆମେ 5ଟା ବେଳେ ଉଠି ନା ବିଲକୁ ଯାଇଛୁ।
ବିଲକୁ ଯାଇଥିଲ 5ଟା ବେଳେ ଉଠି? ଆଉ ମୁଁ ଆଉ ଦେଖିନି।
ତମେ ଶୋଇ ପଡିଥିଲ, ଆମେ ଲୁଚି ଲୁଚି ପଳେଇଲୁ ଝାଡ଼ା ମିଛ ମୁତ କହିକି।
ମୁଁ ତ କହି। ଆଉ କାଲି ପ୍ଲାନିଂ କ'ଣ ହବ? ଯୋଉ ଆମର ହୋଲି ପାଇଁ କ'ଣ ଯୋଜନା ହଉଛି? କ'ଣ କାହାକୁ ମାରିବା ଆଗେ ରଙ୍ଗ?
ଧନୁକୁ ଆଗେ ରଙ୍ଗ ଫଟା ଆକୁ ମାରିବା।
ତାକୁ ମାରିବା।
ଧନୁକୁ
ଜରିଏ ଜରିଏ ଧରିକି ତାକୁ ଛାଟିବା।
ଧନୁ କାଲି ମୁଗ ବିଲରେ କଟେଇ କଟେଇ ମାରିବି।
କ'ଣ କହୁଛି?
ମୁଁ ତା ମୁଣ୍ଡ ଫଟା ମାରିବ, ଆଉ ଛାଡ଼ିବନି ଯେମିତି ମୁହଁରୁ।
ବାନ୍ଦ୍ରା କରିଦେବା ତା ମୁଁ ଆମେ।
ମୁଁ ତ ମୁହଁକୁ କେମିକାଲ ରଙ୍ଗ ମାରିବି।
ହେ।
କେମିକାଲ?
କେମିକାଲ।
ତୁ ତାକୁ କୋଉଠୁ ଆଣିବୁ?
ଏଇ ଲିଟିଲ, ଆମେ ଗୋଟେ ପ୍ଲାନିଂ କରିବା କାଲି, ତୋର ମୋର ଆମ ବାପ ଝିଅ ଧନକୁ ପୁରା କାଲି ପୁରା ଇଏ କରିଦବା ଆଉ ଆଫ୍ରିକା ଲୋକ କରିଦବା ଆଉ।
କଣ କରିବ? ଆଫ୍ରିକା ତମେ ଆଇଲେ ତମ ମୁହଁ ଛାଟି।
ହଁ।
ପୁରା ୱେଷ୍ଟ ଇଣ୍ଡିଜ।
ଆଁ?
West Indies.
West Indies Africa ଲୋକ ଧନକୁ କରିଦବା ଆଉ। ଧନକୁ ଆଉ ଚିହ୍ନି ପାରିବେନି ଲୋକ ଯେମିତି। ସେ କ'ଣ ସେ ଗୋଟା ଟେଙ୍ଗେ ଟେଙ୍ଗେ ଗୀତ ନା କ'ଣ ସେ ଗୀତ ଚାଲିଛି?
ଟେଙ୍ଗେ ଟେଙ୍ଗେ।
ତେଙ୍ଗେ ତେଙ୍ଗେ, ଆଁ? ତେଙ୍ଗେ ତେଙ୍ଗେରେ ସେ ପିଲାଟା ଯେମିତି ଦେଖାଯାଉନି, ଧନ କାଲି ନଣ୍ଡା ହେଇଛି, ଧନ କାଲି ସେମିତି ଦେଖାଯିବ।
ତା ଚୁଟି ଆଜି କାଟିଦିଅ ଆଜି।
ଚୁଟି କାଟି ଦେଇ ଆଁ? କେତେ ଲୋକରେ ବା ତୁ ଟିକେ ଆଉ ଟିକେ ବଡ ହେଇଯା, ସବୁ ଦୂର ମେଲଣକୁ ତତେ ନେବି।
ଟେଙ୍ଗେ, ଟେଙ୍ଗେ, ଟେଙ୍ଗେ।
କିନ୍ତୁ ଏ ଛୋଟ ତୁ ଏଇଖିଣା ଅଛୁ, ମୁଁ ତମକୁ ଧରିବି ନା ମୁଁ ନିଜେ ବୁଲିବି?
ଟେଙ୍ଗେ।
ଛୋଟ ଛୋଟ ପିଲା ଭାରି ଗହଳି ସେଠି, ମାନେ ଏମିତି ଭିଡ଼।
ସେଇଠି।
ବାପା, ଛୋଟ ପିଲା ଯାଇଥିଲେ।
ଛୋଟ ପିଲା ସବୁ ରାତିରେ ବୁଲିଛନ୍ତି।
ନିଦ ଭାଙ୍ଗିଗଲା, ମୁଁ ନିଦ ବାଳରେ ଯାଇ।
ନଟ ନିଦରୁ, ନଟ ଦିନ 11ଟା 10ଟାରେ ଉଠେ, ତେଣୁ ସେ ନିଦରୁ ଯାଇଥିଲା 6ଟା ବେଳେ, ମାନେ ତାର ମଧ୍ୟରାତ୍ରି। ହଉ, ଖାଇଦିଅ।
ତତେ କାଲି ମୁଁ ମୁଗ ବିଲରେ ଗଡେଇ ଗଡେଇ ମାରିବି।
କହିଲାଣି ମୁଗ ବିଲରେ ଗୋଟେ ଗୋଟେ ମାରେ।
ନଟନାର।
ମାରି ଦୌଡ଼ି ପଳେଇ ଆଇଛି, ଆଉ ମତେ ଛୁଇଁ ପାଇଲେ ସିନା।
ଗୋବର ଖାତେ ଗଡେଇ ଗଡେଇ ମାରି।
ଗୋବର ଖାତା ଆମର ନାହିଁ ବା।
ଆମର ଆମ ଗୋବର।
ତୁ ସେଠିକି ଯିବି କାହିଁକି?
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଗାଧୁଆ ପାଧୁଆ ଯିବା କରିବା, ସେ ତ ପୁରା ବୁଡ଼େଇ ଦେଇଛନ୍ତି, ଆଉ କ'ଣ ପୁଣି ଥରେ ଗାଧୁଆ ହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ।